ଜାତି ଗଣନାକୁ ନେଇ ଏକାଠି ହେଉଛନ୍ତି କି ରାଜନୈତିକ ଦଳ? ସୋମବାର 10 ଦଳଙ୍କୁ ଧରି ମୋଦିଙ୍କୁ ଭେଟିବେ ନୀତିଶ କୁମାର। ଜାତିଭିତ୍ତିକ ଜନଗଣନା ପାଇଁ ପୂର୍ବରୁ ଦାବି ରଖିଥିଲା ଓଡ଼ିଶା। ଆଜି ନବୀନଙ୍କୁ ବିହାର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପରେ ଚର୍ଚ୍ଚା ଜୋର। ରାଜ୍ୟରେ କମୁଛି, ହେଲେ ରାଜଧାନୀରେ ବଢୁଛି କରୋନା ସକ୍ରିୟଙ୍କ ସଂଖ୍ୟା। ଜୁଲାଇ ତୁଳନାରେ ଅଗଷ୍ଟରେ ସଂଖ୍ୟା ବଢ଼ିବା ବଢ଼ାଇଲା ଚିନ୍ତା। କାହିଁକି ବଢୁଛି ସଂକ୍ରମଣ, ମିଳୁନି ସ୍ପଷ୍ଟ କାରଣ। ହିଞ୍ଜିଳିରୁ ଆରମ୍ଭ ହେଲା ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା। ବୈଷୟିକ ଜ୍ଞାନକୌଶଳ ଜରିଆରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଲକ୍ଷ୍ୟ। ପ୍ରତି ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ଓ ମଡେଲ ଲାଇବ୍ରେରୀ। ଏପଟେ ଜାତୀୟ ଶିକ୍ଷାନୀତି ନେଇ ଧର୍ମେନ୍ଦ୍ରଙ୍କ ସମୀକ୍ଷା। କିଭଳି କାମ କରିବ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ? ପ୍ରତି ହସ୍ପିଟାଲରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। କୌଣସି ସମସ୍ୟାରେ ପଡ଼ିବେନି ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ। ଘରୋଇ ଡାକ୍ତରଖାନାରେ ସିଧାସଳଖ ମିଳିପାରିବ ଚିକିତ୍ସା। କେତେ ଦୂର ଆଗେଇଲା କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ରକଳ୍ପର କାମ? ପ୍ରକଳ୍ପ ସ୍ଥାନ ପରିଦର୍ଶନ କଲେ ଆର୍ସେଲର ମିତ୍ତଲ ମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି କାମକୁ ତ୍ୱରାନ୍ୱିତ କରିବା ପାଇଁ ସହଯୋଗ ଲୋଡ଼ିଲେ ଲକ୍ଷ୍ମୀ ମିତ୍ତଲ। ସୁପରଷ୍ଟାର ହେଲେ ବି ମାନିବାକୁ ପଡ଼ିବ ନିୟମ। ସଲମାନ ଖାନଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଅଟକାଇ ଦେଲେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ। କହିଲେ, ସାଧାରଣ ଲୋକ ଭଳି ଧାଡ଼ିରେ ଆସନ୍ତୁ, ସୁରକ୍ଷା ଯାଞ୍ଚ ପରେ ଆଗକୁ ଯାଆନ୍ତୁ। ଡ୍ରାଇଭର ସାଜିଥିଲା ଲୁଟେରା। ଏଟିଏମ୍ ଭ୍ୟାନ୍ ଅପହରଣ କରି ଲୁଟ୍ ଘଟଣାର ହେଲା ପର୍ଦ୍ଦାଫାଶ। ଅପରାଧୀ ସାଜିଲା ଅଭିଯୋଗକାରୀ। ଘରେ ମାଟି ତଳେ ପୋତିଥିବା ପ୍ଲାଷ୍ଟିକ ଜାରରୁ ମିଳିଲା ବିଡ଼ା ବିଡ଼ା ଟଙ୍କା।